କକ୍ରୋଚ ଜନତା ପାର୍ଟି ସମ୍ପ୍ରତି ଦେଶରେ ଆଲୋଚନାର ବିଷୟ ପାଲଟିଛି। ଅନେକ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ସହ ଜଡ଼ିତ ଥିବାରୁ ଏ ଦଳ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଦଳ ଯନ୍ତର ମନ୍ତରରେ ପ୍ରତିବାଦ କରୁଛି। ଏହା ମଧ୍ୟରେ ଶାସକ ଭାଜପା ପ୍ରଥମ ଥର ପାଇଁ କକ୍ରୋଚ ଜନତା ପାର୍ଟି ସମ୍ପର୍କରେ ଏକ ବିବୃତି ଜାରି କରିଛି। ଭାଜପା ନେତା ବର୍ତ୍ତମାନ ତେଲେଙ୍ଗାନା ଗସ୍ତରେ ଅଛନ୍ତି। ୱାରଙ୍ଗଲରେ ବିକଶିତ ଭାରତ ଛାତ୍ର ସମ୍ମିଳନୀକୁ ସମ୍ବୋଧିତ କରି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କକ୍ରୋଚ ପାର୍ଟି ଉପରେ କଠୋର ଆକ୍ରମଣ କରିଛନ୍ତି। ନବୀନ କହିଛନ୍ତି ଯେ ଦେଶରେ ନୂତନ ଭାଇରସ ଏବଂ କକ୍ରୋଚ ପରି ଦଳ ସୃଷ୍ଟି ହେଉଛି, ଯାହାକୁ ନଷ୍ଟ କରିବା ଲକ୍ଷ୍ୟରେ କରାଯାଉଛି। ସେ ସେମାନଙ୍କୁ ଦେଶକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଥିବା ଲୋକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ପ୍ରଥମ ଥର ପାଇଁ ଭାଜପା ଖୋଲାଖୋଲି ଭାବରେ କକ୍ରୋଚ ପାର୍ଟି ଉପରେ ମନ୍ତବ୍ୟ ଦେଇଛି। ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ନେତା ଏ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଦେଇନାହାନ୍ତି। ଦଳକୁ ସମାଲୋଚନା କରି ନବୀନ ଏତେ ଦୂରକୁ ଯାଇ କହିଲେ ଯେ ସେମାନଙ୍କୁ ଏକ ଶିକ୍ଷା ଦିଆଯିବ, ଭାଜପା କର୍ମୀମାନେ ଏହା ନିଶ୍ଚିତ କରିବେ। ତଥାପି ନବୀନଙ୍କ ବୟାନ ସମ୍ପର୍କରେ ଏପର୍ଯ୍ୟନ୍ତ ସିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସାମାଜିକ କର୍ମୀ ଏବଂ ପ୍ରସିଦ୍ଧ ପରିବେଶବିତ୍ ସୋନମ ୱାଙ୍ଗଚୁକ ମଧ୍ୟ ସିଜେପିକୁ ସମର୍ଥନ କରି ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି। ଛାତ୍ରମାନଙ୍କୁ ସମ୍ବୋଧିତ କରି ଭାଜପା ନେତା ମନ୍ତବ୍ୟ ଦେଇଥିଲେ ଯେ ଭାରତର ଜେନ୍ ଜେଡ୍ ବା ନୂତନ ପିଢ଼ି ସରକାରଙ୍କୁ ବିରୋଧ କରିବା ପରିବର୍ତ୍ତେ ଦେଶର ବିକାଶ ଏବଂ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେବାକୁ ଚାହାନ୍ତି। ତେବେ ସେ କହିଥିଲେ ଯେ ଅନ୍ୟ ଦେଶରେ ସେମାନଙ୍କ ପ୍ରତିପକ୍ଷ ତୁଳନାରେ ଭାରତର ଯୁବପିଢ଼ି ଦେଶକୁ ଆଗକୁ ବଢ଼ାଇବା ପାଇଁ କାମ କରୁଛନ୍ତି। ପିଟିଆଇ ଅନୁଯାୟୀ ସେ ଗୁରୁତ୍ୱାରୋପ କରିଥିଲେ ଯେ ଦେଶର ଯୁବପିଢ଼ି ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ସର୍ଗୀକୃତ। ନୀତିନ ନବୀନ କହିଥିଲେ ଯେ କାର୍ଯ୍ୟକ୍ରମରେ ଉପସ୍ଥିତ ଖେଳାଳି ଏବଂ ଷ୍ଟାର୍ଟଅପ୍ ପ୍ରତିଷ୍ଠାତାମାନେ ପ୍ରକୃତରେ ଜେନ୍ଜେଡ୍ ପ୍ରତିନିଧିତ୍ୱ କରନ୍ତି, କାରଣ ସେମାନେ ଏକକାଳୀନ ନିଜ ଭବିଷ୍ୟତ ନିର୍ମାଣ କରିବା ସହିତ ଦେଶର ବିକାଶରେ ଯୋଗଦାନ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।